ଭାଉଜ, ତମ ସହିତ ମୋର ଗୋଟେ କଥା ଅଛି।
ହଁ, କୁହ।
ଭାଉଜ, ଯଦି ମୋହିନୀର ଡେଡ୍ ବଡି ମିଳିଲା ତାହେଲେ ତା ଫୋନ୍ ଗଲା କୁଆଡ଼େ? ଯଦି ମୋହିନୀର ଫୋନ୍ ମିଳିଥାନ୍ତା ତାହେଲେ ଆମକୁ ଏକଥା ଜଣା ପଡ଼ିଥାନ୍ତା କି ମୋହିନୀକୁ କିଏ ଫୋନ୍ କରିଥିଲା ଆଉ ତାକୁ ଖୁନି ଗୁମ୍ଫାକୁ କାହିଁକି ଡାକିଥିଲା।
ଠିକ୍ କହିଛ ମଣ୍ଟି, ମୋହିନୀର ଫୋନ୍ଟା ଗଲା କୁଆଡ଼େ?
ଏଇ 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 ଏଇ, ଉଠ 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 ଉଠ, ଦେ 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 ଦେ। ଆରେ ହେ, ମୁଁ ସିନା ମୋହିନୀର ମୋବାଇଲଟା ଆଣିଲି, କିନ୍ତୁ ତା ସିମ୍ଟା ତ ଏବେ ବି ମୋ ପାଖରେ ଅଛି। ପୋଲିସ ଖୋଜିବ ତ ଅସୁବିଧା ହେଇଯିବ। ପୋଲିସ ଜାଣିଯିବ ଯେ ମରିବା ଆଗରୁ ମୋହିନୀ କାହା କାହା ସାଙ୍ଗରେ କେତେବେଳେ ସବୁ କଥା ହେଇଥିଲା। ହେ, ଫସିଯିବି। ମୋର ଟିକେ ଦୋଷ ରହୁଛି, ଆଉ କ'ଣ କରିବି ନା? ନାଇଁ ନାଇଁ ନାଇଁ, କିଛି ଗୋଟେ କରିବାକୁ ପଡ଼ିବ ନା।
ମଣ୍ଟି, ତମେ ଠିକ୍ କହିଛ, ମୋହିନୀର ମୋବାଇଲକୁ ଟାର୍ଗେଟ୍ କଲେ ପୋଲିସକୁ ସବୁ ତଥ୍ୟ ଆପେ ଆପେ ମିଳିଯିବ।
ଭାଇ।
ହୁଁ, କହ କହ କହ, କ'ଣ ହେଲା କହ।
ଭାଇ, ଅପରାଜିତା କହୁଥିଲା ଯଦି ପୋଲିସ ମୋହିନୀର ଫୋନ୍ ଖୋଜନ୍ତା ତାହେଲେ ତା ମର୍ଡର କେସ୍ରେ ଆମକୁ କିଛି ଡାଟା ମିଳିଯାଇପାରନ୍ତା। ଆଉ ସେ ଦିଗ୍ବିଜୟ ପାଖରେ ସେ ଇନ୍ସପେକ୍ଟରର ନମ୍ବର ନାହିଁ, ତମେ ସେ ଇନ୍ସପେକ୍ଟରକୁ ଫୋନ୍ କରିକି ଏ ବିଷୟରେ କୁହ ତ।
ତୋ ମୁଣ୍ଡରେ କିଛି ନାହିଁ ବୋଧେ ଆନି, ଆଁ ପାଗଳା ହେଇଗଲୁଣି ତୁ। ଆରେ ମତେ ଇନ୍ସପେକ୍ଟର କ'ଣ ତା ନମ୍ବର ଦେଇକି ଯାଇଛନ୍ତି ନା କ'ଣ? ଆଁ ଆରେ ମୋହିନୀର ପୋଷ୍ଟମର୍ଟମ ହେଇସାରିଲା ପରେ ସେମାନେ ତାଙ୍କ ନିଜ ଆଡ଼ୁ ଫୋନ୍ କରିବେ ନା, ତାପରେ ଜଣାପଡ଼ିବ ଘଟଣା କ'ଣ କ'ଣ ନାହିଁ। ତ ତୁ କାହିଁ ଏତେ ବ୍ୟସ୍ତ ହେଉଛୁ?
ଭାଇ, ବହୁତ ଡେରି ହେଇଯିବ।
ଡେରି କ'ଣ ହେଇଯିବ? କ'ଣଟା ଡେରି ହେଇଯିବ କହୁନୁ ମୋତେ? ହେଁ ଶୁଣ, ଖୁନି ଗୁମ୍ଫାରେ ମୋହିନୀର ମର୍ଡର ହେଇଛି, ହୁଁ, ତାମାନେ ମୋହିନୀର ଭେନିଟଟା କେଉଁଠି ଥିବ? ଖୁନି ଗୁମ୍ଫାରେ। ଆଉ ଖୁନି ଗୁମ୍ଫାରେ କ'ଣ ଯଦି ଟିକେ ଡେରି ହେଇଯିବ କ'ଣ ତା ମାନେ ଭେନିଟି ଭେନିସ୍ ହେଇଯିବ ନା କ'ଣ? ଏଁ ସେମିତି ତ କିଛି ହବାର ନାହିଁ ନା। ଆଉ ଗୋଟେ କଥା ଆନି, ଏମିତିରେ ବି ପୋଲିସ ଖୁନି ଗୁମ୍ଫାକୁ ସିଲ୍ କରିଦେଇଛି।
ହୁଁ।
ମୁଁ ବୁଝିପାରୁଛି ଆନି, ତୋ ବୋହୂଟା ଯେତେବେଳେ ମରିଛି ତୋ ମନଟା ତ ଭଲ ନଥିବ, କଷ୍ଟ ହେଉଥିବ ତୋତେ। ତୁ ଯା ଯା ଯା, ରେଷ୍ଟ ନେବୁ ଯା।
ହଉ ଭାଇ। ଭାଇ,
କିଏ ପୁଣି କ'ଣ ହେଲା?
ସାନ ଭାଇ ଆଉ ଭାଉଜଙ୍କ କଥା କ'ଣ ହବ?
ନାଇଁ ଆନି, ସତରେ ତୋର ଟିକେ ଦୋଷ ରହୁଛି। ହୁଁ, ତୁ କାହିଁ ସେମାନଙ୍କ କଥା ଭାବୁଛୁ? ଏଁ ସେମାନଙ୍କ କଥା ପୋଲିସ ଭାବିବ ଯାହା ଭାବିବ। ତୁ ବିଶ୍ୱାସ କରିବୁନି ଆନି, ଯେଉଁଦିନ ମୁଁ ଏଇ ଯେଉଁ ସେ କ୍ୟାମେରାରେ ଦେଖିଲି ଭିଡ଼ିଓ, ଯେଉଁ ମୁକ୍ତେଶ୍ୱର ଯେଉଁ ମୋହିନୀକୁ ମର୍ଡ଼ର କରୁଥିଲା, ଓଫ୍, ଗୋଟେ ବିତୃଷ୍ଣା ଭାବ ଆସିଛି ସେମାନଙ୍କ ପ୍ରତି, ଭାରି ଘୃଣା ଭାବ ଆସିଯାଇଛି ରେ। ମୁଁ ତ ଚାହୁଁଛି ସେମାନେ ଜେଲ୍ ଯାଆନ୍ତୁ, ନହେଲେ ଫାଶୀ ଖୁଣ୍ଟରେ ଝୁଲନ୍ତୁ, ସେ ଯାହା ହେବା କଥା ହୁଅନ୍ତୁ। ତୁ ଏ ବାବଦରେ ଏତେ ଟେନସନ୍ ନେବା ଦରକାର ନାହିଁ। ସେମାନେ ତ ବୋହୂକୁ ମାରିଛନ୍ତି ଆନି, ବୁଝ ଟିକେ, ତୁ ତାଙ୍କ କଥା କ'ଣ ଭାବୁଛୁ? ଏଁ ଯା ଯା ଯା। ଓହୋ, ଗୋଟେ ଟେନସନ୍ ଗଲା। ଓହୋ, ଏଇନା ଯଦି ଆନି ଏଇ ମୋବାଇଲଟାକୁ ଏଇଠି ଦେଖିଦେଇଥାନ୍ତା, କଥା ତ ସରିଥିଲା, ପୁରା ଫସି ଯାଇଥାନ୍ତି ମୁଁ। ନାଇଁ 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 ନାଇଁ, ଆକୁ ଗୋଟେ ଠିକଣା ଜାଗାରେ ରଖିଦେବା ନା। ଓହୋ, ମୋବାଇଲଟା ଏଇଠି ସୁରକ୍ଷିତରେ ରହିଲା। ୟା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ କରି କାମ ହେବ ଆଉ। ବଢ଼ିଆ। ସେପଟେ ମୋ ଲୋକମାନେ ମୋହିନୀର ଡେଡ୍ ବଡ଼ିକୁ ପୋଡ଼ିକି ଅଙ୍ଗାର କରିସାରିବେଣି। ଏପଟେ ମୁକ୍ତେଶ୍ୱର ଆଉ ପଦ୍ମା ସାରା ଜୀବନ ପାଇଁ ଖୁନି ଗୁମ୍ଫାରେ ବନ୍ଦୀ। ଆଉ ବାକି ରହିଲା ଗୋଟାଏ କାମ। କାମଟା କ'ଣ? ଯେ ଗୁରୁ ରକ୍ତାଞ୍ଚଳଙ୍କ ଆତ୍ମାକୁ ତନ୍ତ୍ର ସାଧନା ରୁମ୍ରୁ ବାହାର କରିବେ। ଥରେ ଖାଲି ଗୁରୁ ରକ୍ତାଞ୍ଚଳ ବାହାରକୁ ବାହାରି ଆସନ୍ତୁ, ତୁ ଦେଖିବୁ ରେ ମୁକ୍ତେଶ୍ୱର, ତୋ ଭାଇ ଶକ୍ତି ପାଇସାରିଲା ପରେ କ'ଣ କ'ଣ ସବୁ କରୁଛି ଦେଖିବୁ ତ।
ଲଡୁ, ତୁ କୋଉଠି ଅଛୁ ରେ? ଦେଖିବୁ ଆ, ଘରର ପରିସ୍ଥିତି ସବୁ କଣ ହେଇଗଲାଣି। ମୋହିନୀକୁ କିଏ ମାରି ଦେଇଛି ଲଡୁ। ତୋ ଜେଜେ ଆଉ ଜେଜେମା ଏଯାଏ ଘରକୁ ଫେରି ନାହାନ୍ତି। ତୋ ପାପା ଆଉ ମୁଁ ଜମା ବି ଭଲରେ ନାହୁଁ ଲଡୁ। ତୁ ଆମକୁ ଏ ବିପଦରୁ ବଞ୍ଚା ଲଡୁ, ବଞ୍ଚା ଲଡୁ।
ପୃଥିବୀରେ ପାପର ଭାର ବଢ଼ିଛି ପ୍ରଭୁ।
ଅଧର୍ମ, ଅନ୍ୟାୟ, ଅନୀତି ସବୁ ଚରମରେ। ଏଇ ପୃଥିବୀକୁ ରକ୍ଷା କରନ୍ତୁ।
ସମୟ ପୂର୍ବରୁ ଓ ସମୟ ପରେ କିଛି ହୁଏ ନା ମୁନିବର।
କିନ୍ତୁ ଏ ସ୍ଥିତି ପାଇଁ ହିମାଳୟର ସାଧୁ ବହୁତ ଚିନ୍ତିତ।
ପ୍ରଭୁ, ପ୍ରଭୁ, ମର୍ତ୍ତ୍ୟରେ ମୋ ମା ବିପଦରେ।
ରୁହ ବାଳକ, ଭଗବାନ ବିଷ୍ଣୁଙ୍କ ସହ ମୋ କଥା ପୁରା କରିବାକୁ ଦିଅ।
ରୁହନ୍ତୁ ମୁନିବର, ପ୍ରଥମେ ମୋ ମାଙ୍କ ସମସ୍ୟାର ସମାଧାନ ହେବା ଦରକାର। ମୋ ମା ଖୁବ୍ ବିପଦରେ ପ୍ରଭୁ, ଆପଣ ମୋ ମାଙ୍କ ପାଇଁ କିଛି କରନ୍ତୁ।
ତୁମେ ସ୍ୱାଧୀନତା ଭୁଲି ଯାଉଛ ବାଲ ଗଣେଶ। ଭଗବାନ ବିଷ୍ଣୁ ମହାମୁନି ନାରଦଙ୍କ ସମ୍ମୁଖରେ ତମେ ଗୋଟେ ଋଷି ଆତ୍ମାକୁ ଅପମାନ କରୁଛ। ଏହାର ପରିଣାମ ତମକୁ ଭୋଗିବାକୁ ପଡ଼ିବ।
ଶାନ୍ତ ହୁଅନ୍ତୁ ମହାମୁନି।
ଶାନ୍ତ ହବାର ପ୍ରଶ୍ନ ଉଠୁନି ପ୍ରଭୁ। ଏ ବାଲ ଗଣେଶକୁ ତାଙ୍କ କାର୍ଯ୍ୟର ପରିଣାମ ଭୋଗିବାକୁ ପଡ଼ିବ। ଆଜିଠୁ ତମେ ତମ ମାଙ୍କର କୌଣସି ହିତ କରିବାକୁ ଅକ୍ଷମ ହବ, ନିଶ୍ଚିତ ଅକ୍ଷମ ହବ।
ବାଲ ଗଣେଶକୁ ଅଭିଶାପ ଦେଇ ଆପଣ ଜଗତର କ୍ଷତି କରୁଛନ୍ତି ମୁନିବର।
କ୍ଷତି?
ବାଲ ଗଣେଶ ଯେଉଁ ମାଙ୍କୁ ସୁରକ୍ଷା ଦେବାକୁ ଚାହୁଁଥିଲେ, ସିଏ ଭଗବତୀ ଦେବୀ ଦୁର୍ଗାଙ୍କର ଅଂଶ ମୁନିବର। ଅପରାଜିତା, ଯିଏ ଅସୁର ରକ୍ତାଞ୍ଚଳ ଓ ରକ୍ତାଞ୍ଚଳର ଭକ୍ତ ମର୍ତ୍ତେଶ୍ୱର ସହିତ ଲଢ଼େଇ କରୁଛନ୍ତି।
ତେବେ ତ ଅନିଷ୍ଟ ହେଇଗଲା ପ୍ରଭୁ। ମୋ ଅଭିଶାପ ନିଶ୍ଚିତ ଫଳିବ। ତେବେ ମୁଁ ଗୋଟେ ସାହାଯ୍ୟ କରିପାରେ। ମୋର ଅଭିଶାପ କେବଳ ତମ ପାଇଁ 6 ମାସ ଫଳପ୍ରଦ ହବ।
ତେବେ ମୁଁ କ'ଣ 6 ମାସ ଯାଇ ମୋ ମାକୁ ସାହାଯ୍ୟ କରିପାରିବିନି?
ଋଷିଙ୍କ ଅଭିଶାପ ନିଶ୍ଚୟ ଫଳିବ ବାଲ ଗଣେଶ। ମାତ୍ର ତୁମେ ମର୍ତ୍ତ୍ୟରେ ତୁମ ମାଙ୍କୁ ସାହାଯ୍ୟ ନ କରିପାରିଲେ ବି ତମେ ଯେବେ ବି ଇଚ୍ଛା କରିବ ତୁମ ମାଙ୍କୁ ମର୍ତ୍ତ୍ୟରେ ଦେଖା କରିପାରିବ, ତାଙ୍କର କଷ୍ଟକୁ ଲାଘବ କରିପାରିବ।
ନାରାୟଣ ନାରାୟଣ।
ଅପରାଜିତା, ତୁମେ ଭାଙ୍ଗି ପଡ଼ିଲେ ହବନି ଅପରାଜିତା। ତମ ପାଇଁ ଇଏ ହେଉଛି ଘନ ପରୀକ୍ଷାର ସମୟ। ନା ଲଡ୍ଡୁ ନା ଆଉ କେହି, କେହି ବି ତମକୁ ସାହାଯ୍ୟ କରିବାକୁ ଅସମର୍ଥ। କାରଣ ଯାହା ହେଉନା କାହିଁକି ଏ ଜୀବନର ଯୁଦ୍ଧକୁ ତମକୁ ଏକା ହିଁ ଲଢ଼ିବାକୁ ପଡ଼ିବ। ପ୍ରସ୍ତୁତ ରୁହ ଅପରାଜିତା।
ହଁ, ମୋ ଜୀବନର ଯୁଦ୍ଧକୁ ମୁଁ ଏକା ହିଁ ଲଢ଼ିବି, ଏକା।
ଉଫ୍, ୱାହ!
ସରି ବଡ଼ ବାପା, ଆପଣ ଆସୁଛନ୍ତି ବୋଲି ମୁଁ ଦେଖିନଥିଲି।
କାଇଁ, ମୁଣ୍ଡଟା କୋଉଠି ଥିଲା କି? ଅନ୍ୟମନସ୍କ ଥିଲୁ ନା କ'ଣ?
ହଁ, ମଣ୍ଟିଙ୍କୁ ନେଇ ମୁଁ ଟିକେ ପୋଲିସ ଷ୍ଟେସନ ଯାଉଛି, ସେଇ କଥା ଟିକେ ଭାବୁଥିଲି।
ଆରେ ପୋଲିସ ଷ୍ଟେସନ କ'ଣ ପାଇଁ ଯାଉଛୁ ତୁ? ହାଁ, ଆଉ ପୋଲିସ ଷ୍ଟେସନ କାହିଁ ଯାଉଛୁ?
କାମ ତ ଅଛି, ଯିବାକୁ ହବ ବଡ଼ ବାପା, ମୁଁ ଆସୁଛି।
କ'ଣ କରିବ ଏଇନା ମଣିଷ, ପୁଣି ଫସିଗଲି ବୋଧେ। ଆରେ ତାହେଲେ ତ ଅସୁବିଧା ହେଇଗଲା। ଇଏ ପୋଲିସ ଷ୍ଟେସନ ଗଲେ ତ ସବୁ କଥା ପଦାକୁ ଆସିଯିବ, ଜଣା ପଡ଼ିଯିବ ଯେ ମୁଁ ଯାହାକୁ ପୋଲିସ ବୋଲି କହୁଛି ସେମାନେ ସବୁ ନକଲି ପୋଲିସ। ଆଉ ଗଲା, ତାପରେ ତ କଥା ବୁଲି ବୁଲିକି ମୋରି ଆଡ଼କୁ ଆସିବ। ଆଉ ନାଇଁ ରେ ବାବା, ନା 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 ନା, ତା ପୂର୍ବରୁ ମୋତେ ୟାକୁ ସବୁ ରୋକିବାକୁ ପଡ଼ିବ। ଗୋଟେ କାମ କରିବା। ହ୍ୟାଲୋ, ମୁଁ ଯାହା କହୁଛି ଶୁଣ, ନହେଲେ ସବୁ ଅଡ଼ୁଆ ହେଇଯିବ।
ଆମକୁ ଏବେ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ ମଣ୍ଟି, ଜଲ୍ଦି ଚାଲ।
ଅପରାଜିତା, ମଣ୍ଟି, ତମେ ଦି ଜଣ ଏତେ ତରତର ହେଇକି କୁଆଡ଼େ ବାହାରିଲ?
ଆମେ ପୋଲିସ ଷ୍ଟେସନ ଯାଉଛୁ, ତମେ ଯିବ କି?
ନା ନା ନା, ମୋର ଯିବାର ନାହିଁ। ସେଇ କଥା ମୁଁ ତମ ଦି ଜଣଙ୍କୁ କହିବାକୁ ଆସିଥିଲି।
ଏ ନମ୍ବରଟା କାହାର?
ଭାଉଜ, ତମେ ରିସିଭ୍ କରୁନ।
ହ୍ୟାଲୋ।
ମ୍ୟାଡ଼ାମ, ମୋହିନୀର ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି। ବାରମ୍ବାର ଛୁରୀ ଭୁସିବା ଦ୍ୱାରା ତାଙ୍କର ମୃତ୍ୟୁ ହେଇଛି। ହଁ, ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହେଇସାରିଛି। ପୋଲିସ ତାଙ୍କୁ ବାହାରେ ଖୋଜୁଛି। ଯଦି ସେମାନେ ଘରେ ପହଞ୍ଚନ୍ତି ତ ଆପଣ ପୋଲିସକୁ ଜଣେଇଦେବେ।
ନିଶ୍ଚୟ ଜଣେଇବୁ ସାର୍, ଆମେ ତ ଏବେ ପୋଲିସ ଷ୍ଟେସନ ହିଁ ବାହାରିଥିଲୁ।
ପୋଲିସ ଯେତେବେଳେ ଆପଣଙ୍କୁ ଜଣେଇବ, ଆପଣ ସେତେବେଳେ ଆସିବେ। ଆଉ ହଁ, ଶାଶୁ ଶ୍ୱଶୁର ପହଞ୍ଚିଲେ ଏଇ ନମ୍ବରରେ ଆପଣ କଲ୍ କରିପାରିବେ।
ନିଶ୍ଚୟ ସାର୍।
କ'ଣ ହେଇଛି ଭାଉଜ?
କ'ଣ ହେଲା, ସମସ୍ତେ ଟେନସନ୍?
ବଡ଼ ବାପା, ପୋଲିସ ଷ୍ଟେସନରୁ କଲ୍ ଆସିଥିଲା, ମୋହିନୀର ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି।
ଛାଡ଼, ମୋହିନୀ ତ ଚାଲିଗଲାଣି, ଆଉ ରିପୋର୍ଟ ଆଣି କ'ଣ କରିବ?
ବାବା ମାଆଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହେଇଯାଇଛି।
ଓହୋ, ଯାହା ହଉ, ନକଲି ପୋଲିସ ହେଇ ବି ଅସଲି ପୋଲିସର ଭଲ ଡ୍ରାମା ଗୋଟେ ଚଲେଇଛନ୍ତି। ଚାଲୁ ଚାଲୁ।
ବଡ଼ ବାପା, ଆମେ ପୋଲିସ ଷ୍ଟେସନ ବାହାରିଥିଲୁ ଏବେ, କିନ୍ତୁ ଇନ୍ସପେକ୍ଟର ଜଣେଇଲେ ଯେ ଆମକୁ ଆଉ ପୋଲିସ ଷ୍ଟେସନ ଯିବା ଦରକାର ନାହିଁ। ମୁଁ ଭାବୁଛି ଆମେ ଆଳି ଆଣ୍ଟିଙ୍କ ପାଖକୁ ହସ୍ପିଟାଲ ଗଲେ ଭଲ ହୁଅନ୍ତା।
ନା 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 ନା, ଆଳିର ଦେହ ବହୁତ ଖରାପ, ତା ପାଖକୁ ଯାଇ କ'ଣ ହବ?
ମୋହିନୀ ସହିତ ଆଳି ଆଣ୍ଟି ବହୁତ କ୍ଲୋଜ୍, ହୁଏତ ତାଙ୍କ ପାଖରେ ମୋହିନୀ ବିଷୟରେ କିଛି ଇନଫର୍ମେସନ୍ ଥିବ।
ନା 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 ନା, ଆଳିର ଦେହ ବହୁତ ଖରାପ, ମୁଁ ଚାନ୍ସ ଉଠୁନି ତମମାନଙ୍କୁ ସେଠିକି ନେଇକି ଯିବାର। ମୁଁ ଆଳି ପାଖକୁ ତମମାନଙ୍କୁ କାହାକୁ ବି ନେଇକି ଯାଇପାରିବିନି।
ଆପଣ ନିଶ୍ଚୟ ଖୁନି ଗୁମ୍ଫାକୁ ଯାଉଛନ୍ତି?
ନାଇଁ ମାନେ।
ନାଇଁ ମାନେ ଏସବୁ କହିଲେ ଚଳିବନି। ମୁଁ ଆପଣଙ୍କୁ ସିଧା ସିଧା କହିଛି କି ଖୁନି ଗୁମ୍ଫା ସିଲ୍ ହେଇଛି। ଇନଭେଷ୍ଟିଗେସନ ନ ସରିବା ଯାଏଁ ଆପଣ ସେଠିକି ଯାଇପାରିବେନି। ସବୁ ଜାଣିଶୁଣି ଆପଣ ଭୁଲ ଆଟେମ୍ପ୍ଟ ନେଉଛନ୍ତି କାହିଁକି?
ଏଥରକ ପାଇଁ କହିଲୁ, ସେକେଣ୍ଡ ଥର ହବ ତ?
ପୋଲିସ ବିରୁଦ୍ଧରେ ଯାଉଛନ୍ତି ବୋଲି ଆପଣଙ୍କୁ ସଙ୍ଗୀନ ଦଫା ଲଗାଇ କୋର୍ଟ ଫରୱାର୍ଡ କରିଦେବି।
ଆପଣ ସେମିତି କିଛି ଭାବନ୍ତୁନି। I am sorry, sorry sir.
ଦେଖିଲୁ ନକଲି ପୋଲିସକୁ କେମିତି ଲୋକ ଡରୁଛନ୍ତି।
ଆପଣଙ୍କ ଆକ୍ଟିଂଟା ପୁରା ପରଫେକ୍ଟ।
ତାଙ୍କ ପୁତୁରା ଏଠିକି ଆସିଥିଲା ବୋଲି ସାର୍ଙ୍କୁ ଫୋନ୍ କରି ଜଣାଇବାକୁ ପଡ଼ିବ। ସାର୍, ଆପଣ ଯାହା ବି ଅନୁମାନ କରୁଥିଲେ ଠିକ୍ ସେୟା ହିଁ ହେଇଛି। ଆପଣଙ୍କ ପୁତୁରା ଏଠିକି ଆସିଥିଲା, ତାକୁ ଆମେ ବିଦା କରିଦେଇଛୁ। Okay sir, okay okay.
Sir, କ'ଣ କହିଲେ?
ସାର୍ କହିଲେ କି ଖୁନି ଗୁମ୍ଫାକୁ ଜଗିକି ରୁହ, ଯେମିତି କେହି ବି ଏଣ୍ଟ୍ରି ନ କରିପାରନ୍ତି। ଏତେ ସମୟ ଜଗିବାକୁ ପେସେନ୍ସ ନାହିଁ ରେ।
ସାର୍, ଯଦି ଆମକୁ ମାଲ ଠିକରେ ମିଳୁଛି, ତାହେଲେ ଆମେ କାମରେ କାହିଁ ହେଳା କରିବା?
କିଏ ଫୋନ୍ କରିଥିଲେ ବଡ଼ ବାପା?
ସେ ଆଳି ଯେଉଁ ନର୍ସିଂ ହୋମ୍ରେ ରହିନାହିଁ କି, ସେଇ ନର୍ସିଂ ହୋମ୍ ବାଲା ଫୋନ୍ କରିଥିଲେ।
କ'ଣ କହିଲେ?
ସେ କହିଲେ ଯେ 48 ଘଣ୍ଟା ଯାଏଁ ଆଳି ସହିତ କେହି ବି ଦେଖା କରିପାରିବନି।
ଦେଖା ହେଇପାରିବନି ମାନେ? ଆଳି ଆଣ୍ଟି କ'ଣ ଆଇସିୟୁରେ ଅଛନ୍ତି?
ଆରେ ସେ ଆଇସିୟୁରେ କି ପୋଷ୍ଟମର୍ଟମ୍ ରୁମ୍ରେ ଅଛି ସେ କଥା ମୁଁ କେମିତି ଜାଣିବି? ଡକ୍ଟର କହିଲେ ବାସ୍ ତମେ 48 ଘଣ୍ଟା ଯାଏଁ ଦେଖା କରିପାରିବନି। ମୁଁ ତାଙ୍କୁ ଏତେ କଥା କାହିଁକି ପଚାରିବି? କୋଉଠି ଅଛି କ'ଣ ନାହିଁ, ବାସ୍ ମନା କଲେ ବାସ୍ ଦେଖା ହେଇପାରିବନି, ସଇଲା।
ୟା ପରେ ଡକ୍ଟର କହିବେ ଯେ ସାରା ଜୀବନ ଆଳି ଆଣ୍ଟିକୁ ଦେଖା କରିହେବନି। ମୋର ତ ଆଳି ଆଣ୍ଟିଙ୍କ ଉପରେ ସନ୍ଦେହ ହେଉଛି। କାହିଁ ଏମିତି ନୁହେଁ ତ ମୋହିନୀକୁ ମାରିବାର ପ୍ଲାନ୍ ପ୍ରୋଗ୍ରାମ କରି ଆଳି ଆଣ୍ଟି ଏ ଘରୁ ଫେରାର ହେଇଯାଇଛନ୍ତି?
ଏ ଅପରାଜିତା, ନାଇଁ ପ୍ରକୃତରେ ତୋର ଟିକେ ଦୋଷ ରହୁଛି। ଆଉ ତୁ କାହା କ'ଣ କହୁ ଜାଣିପାରୁଛୁ ତ?
ଆପଣଙ୍କୁ କହୁଛି ବଡ଼ ବାପା, ମୋତେ ଲାଗୁଛି ଆଳି ଆଣ୍ଟି କ'ଣ କ'ଣ ସବୁ କରିଛନ୍ତି ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ତାପରେ ଆପଣ ଆଳି ଆଣ୍ଟିକୁ କୋଉଠି ଲୁଚେଇ ଦେଇ ଆମ ଆଗରେ ଆଳି ଆଣ୍ଟି ନର୍ସିଂ ହୋମରେ ରହିବାର ପ୍ଲାନ୍ ତିଆରି କରିଛନ୍ତି।
ହଁ ମାମୁଁ, ଆମ ସନ୍ଦେହ ତ କେବଳ ଦି ଜଣଙ୍କ ଉପରେ।
ମୁକ୍ତେଶ୍ୱର ଆଉ ତା ସ୍ତ୍ରୀ ପଦ୍ମା ଉପରେ ଏଠି। ଆଉ ମୁଁ କ'ଣ କହୁଛି? ମୁଁ ତ ସେତେବେଳଠୁ ସେଇ କଥା ହିଁ କହୁଛି।
ନା, ଆପଣଙ୍କ ଉପରେ ଆଉ ଆଳି ଆଣ୍ଟିଙ୍କ ଉପରେ।
ମୁଁ ବୁଝିପାରୁନି ତମେ ମାନେ ମୋ ଭାଇ ଭଉଣୀକୁ ଏମିତି ଭାବ କାହିଁକି? କ'ଣ ସେମାନଙ୍କୁ ସନ୍ଦେହ ଦୃଷ୍ଟିରେ ସହଜ ବୋଲି?
କ'ଣ ହେଲା ଦିଗ୍ବିଜୟ?
ମୋର ଏବେ କଥା ହେବାର କିଛି ମୁଡ୍ ନାହିଁ, ଯାହା କଥା ହେବା ପରେ ଆସୁଛି।
ମଣ୍ଟି, ତମେ ଟିକେ କଥା ହେଇଥାଅ, ମୁଁ ଆସୁଛି।
ଏ ଅପରାଜିତା କବଳରୁ ରକ୍ଷା ନାହିଁ। ଆରେ ମୁଁ ଯେଉଁ କଥା ଗୁଡ଼ାକୁ ଲୁଚଉଛି କି ଲୁଚେଇବି ବୋଲି ଭାବୁଛି, ଇଏ ସେ କଥା ଗୁଡ଼ାକୁ ସବୁ ଖୋଳି ତାଡ଼ି ବାହାରକୁ ବାହାର କରିଦେଉଛି। ନାଇଁ ପ୍ରକୃତରେ ୟାର ଟିକେ ଦୋଷ ରହୁଛି।
ଅବୁଝା ହୁଅନି।
କେମିତି ହେବିନି କୁହ? ମୁଁ ଭଲ ଭାବରେ ଜାଣିଛି ମୋ ମାମା ବାବା ଦୋଷୀ ନୁହନ୍ତି ବୋଲି,
କିନ୍ତୁ ଏ ଦେଶର ଆଇନ ଅନ୍ଧ। ଆମେ ଜାଣିଛୁ ଆମ ବାବା ମାମା ନିର୍ଦ୍ଦୋଷ। ଏ କଥା ପ୍ରମାଣ କରିବାକୁ ଆମ ପାଖରେ କିଛି ବି ନାହିଁ।
କିନ୍ତୁ
ଆମ ଛଡ଼ା ଆମକୁ ଏ ବିପଦରେ ସାହାଯ୍ୟ କରିବାକୁ ଆମ ଚାରିପାଖରେ କେହି ବି ନାହାନ୍ତି ଦିଗ୍ବିଜୟ।
ଲଡୁ ଆମକୁ ସାହାଯ୍ୟ କରିପାରିବନି?
ମୁଁ ବି ଲଡୁ କଥା ହିଁ ଭାବୁଥିଲି, କିନ୍ତୁ ଦୈବବାଣୀ ହେଲା ଯେ ଆମକୁ ଏ ସମୟରେ ଲଡୁ ନୁହେଁ, ଆମକୁ ଆମ କଥା ହିଁ ଭାବିବାକୁ ପଡ଼ିବ।
ତାହେଲେ ଠିକ୍ ଅଛି, ସେଇଆ ହିଁ ହଉ। ଅପରାଜିତା, ମୋତେ ଗୋଟେ ଜାଗାକୁ ଯିବାକୁ ପଡ଼ିବ।
କୁଆଡ଼େ ଯିବ ତମେ? ତମେ ଯଦି ଯିବ ତ ମୁଁ ବି ତମ ସାଙ୍ଗରେ ଯିବି।
ମୋତେ ଏକା ଯିବାକୁ ହବ।
ନା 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 ନା,
ବୁଝିବାକୁ ଚେଷ୍ଟା କର, ଏ ପରିସ୍ଥିତି ସହିତ ମୁକାବିଲା କରିବାକୁ ହେଲେ ଆମକୁ ଏମିତି ହିଁ କରିବାକୁ ପଡ଼ିବ। ଆଉ ମୁଁ ଫେରିବା ଯାଏଁ ଘରର ସବୁ ଦାୟିତ୍ୱ ତମକୁ ଲାଗିଲା। ଆଉ ହଁ, ଘରର କେହି ବି ଯେମିତି ନ ଜାଣିପାରନ୍ତି ଯେ ମୁଁ କୁଆଡ଼େ ଯାଇଛି ବୋଲି।
ଶୁଣ ମଣ୍ଟି, ମୁଁ ଯାହା ଯାହା କହୁଛି ଆମକୁ ସେଇ ହିସାବରେ କାମ କରିବାକୁ ପଡ଼ିବ।
ମୁଁ ସବୁ ପାଇଁ ରେଡ଼ି ଭାଉଜ, ଖାଲି କ'ଣ କରିବାକୁ ପଡ଼ିବ ମୋତେ ସେଇଟା କୁହ।
ବଡ଼ ବାପା ଆଜି ଘରୁ ବାହାରିଲା ବେଳେ ଆମକୁ ତାଙ୍କୁ ଫଲୋ କରିବାକୁ ପଡ଼ିବ। ମୁଁ ଭାବୁଛି ଆମେ ଯଦି ବଡ଼ ବାପାଙ୍କୁ ଫଲୋ କରିବା, ଆମେ ଆଳିଆଣ୍ଡିଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବା।
ଆଉ ତମେ ସବୁ ଏକା ଚାଲାକ ଆଉ। ଆଉ ତମେ ଚାଉମିନ ଖାଇକି ଜନ୍ମ ହେଇଛ, ମୁଁ ତ ଚୁଡ଼ା ଖାଇକି ଜନ୍ମ ହେଇଛି ନା। ଦେଖ ତମମାନଙ୍କୁ ମୁଁ କେମିତିକା ଭୁଆଁ ବୁଲଉଛି।
ଇଏ ଜୋତା ମୋ ଆଳିକୁ ବାରମ୍ବାର ମନା କରୁଛି ଆରେ ଅନଲାଇନରୁ ମଗାନା, ଦେଖିଲୁ ଗୋଟେ ବର୍ଷ ବି ଯାଉନି ଜୋତା ନଷ୍ଟ। କ'ଣ କରିବୁ ଆଳିକୁ? ମାନେ ସେ ଇନ୍ସପେକ୍ଟର ଫୋନ୍ କରିଥିଲା କି? ହେଁ, ଆରେ ସେ କଥା କ'ଣ କି, ସେ ଇନ୍ସପେକ୍ଟର ଟିକେ ଚାହୁଁଥିଲେ ସେଇ ମୁକ୍ତେଶ୍ୱର ଆଉ ପଦ୍ମା ବିଷୟରେ ଦିଗ ସହିତ କ'ଣ ଟିକେ କଥା ହେଇଥାନ୍ତେ।
କିନ୍ତୁ ବଡ଼ ବାପା, ଦିଗ୍ବିଜୟ ତ ଘରେ ନାହାନ୍ତି।
ଓଃ, ଅସୁବିଧା ହେଇଗଲା, କ'ଣ କରିବା ଏଇନା, ଦିଗ ତ ନାହିଁ। ହଉ ହଉ, ତୁ ଗୋଟେ କାମ କର, ନହେଲେ ତୁ କଥା ହେଇଯା। ଏଁ, ମୁଁ ଫୋନ୍ ଲଗେଇ ଦଉଛି, ତୁ କଥା ହେଇଯା, କଥା ହେଇଯା, କଥା ହେଇଯା, ରହିଥା ଫୋନ୍ ଲଗା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।